ବାଲେଶ୍ୱରରେ କରୋନା ସଂକ୍ରମଣ ରୋକିବା ପାଇଁ ଉଦ୍ୟମ ଜାରି ରହିଛି। ଆଇଟିଆର ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜେସନ। ବାଲେଶ୍ୱରରେ ବଢୁଥିବା କରୋନା ସଂକ୍ରମିତଙ୍କୁ ନେଇ ପ୍ରଶାସନ ପକ୍ଷରୁ ବିଶୋଧନ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗତ କିଛି ଦିନ ଧରି ସମଗ୍ର ବାଲେଶ୍ୱର ସହରରେ ଚାଲିଛି ବିଶୋଧନ ଦ୍ରବଣ ସିଞ୍ଚନ କାର୍ଯ୍ୟକ୍ରମ। ବାଲେଶ୍ୱରର ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ବିଭାଗର ଅଗ୍ନିଶମ ବାହିନୀ ସହରର ବିଭିନ୍ନ ଅଞ୍ଚଳକୁ ବିଶୋଧିତ କରୁଛନ୍ତି। ପ୍ରତି ଗାଡ଼ିରେ 5ରୁ 7 ଜଣ କର୍ମଚାରୀ ରହି ମେସିନ୍ ସାହାଯ୍ୟରେ କ୍ଲୋରିନ୍ ପାଣି ସିଞ୍ଚନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଇଟିଆର ଦମକଳ ବାହିନୀ ସହରର ତାମୁଳିଆ ଛକ ନିକଟରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ଦୋକାନ, ରାସ୍ତାରେ ଯାଉଥିବା ଯାନବାହନ, ରାସ୍ତା ପାର୍ଶ୍ୱ ଖାଲି ଜାଗା ଓ ରାସ୍ତା ପାର୍ଶ୍ୱ ବିଲ୍ଡିଂ ଉପରକୁ ଏହି ବିଶୋଧନ ଦ୍ରବଣ ସିଞ୍ଚନ କରିଥିଲେ। କରୋନା ଭୂତାଣୁ ସଂକ୍ରମଣ ରୋକିବାରେ ଏହା ବେଶ୍ ସହାୟକ ହେବ ବୋଲି ସିଞ୍ଚନ କରୁଥିବା କର୍ମଚାରୀମାନେ ସୂଚନା ଦେଇଛନ୍ତି। ବିଶେଷକରି ରାସ୍ତାଘାଟ, ଯାନବାହନ ଓ ଖାଲି ଜାଗାରେ ରହିଥିବା ଭୂତାଣୁ ଏହି ଦ୍ରବଣରେ ମରିଯିବେ ବୋଲି ସେମାନେ କହିଛନ୍ତି। ନିୟମିତ ବ୍ୟବଧାନରେ ଏହିଭଳି ବିଶୋଧନ ଦ୍ରବଣ ସିଞ୍ଚନ ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।